ଆସିଲେ କୋଉଠୁ, କେତେବେଳେ ଆସି ପହଞ୍ଚିଲେ? ବନ୍ଦର ପ୍ରଭାବରେ ଆପଣ କିଛି ପ୍ରଭାବିତ ହେଇଛନ୍ତି କି?
ବହୁତ କିଛି ପ୍ରଭାବିତ ହେଇଛି ସାର୍।
କ'ଣ କୋଉଠୁ ଆସିଲେ?
ମୋର ବହୁତ ଅରଜେଣ୍ଟ କାମ ଥିଲା, ମୁଁ ଆସିଥିଲି କୋରାପୁଟରୁ। ବର୍ତ୍ତମାନ ମୋ ରାଞ୍ଚି ଯିବାର ଥିଲା, ଆଜି ଅରଜେଣ୍ଟ ଥିଲା, ତ ଯାଇପାରିଲିନି ଆଜି ମୁଁ। ତ ମୋର ଗୋଟେ କାମ ବି ଥିଲା ସେଇଠି, ସେ କାମଟା ବି ମୋର ଆଜି ବହୁତ ଗଡ଼ବଡ଼ ହେଇଯାଇଛି। କ'ଣ ହେବ ଗଲା ପରେ ହିଁ ଜଣାପଡ଼ିବ।
ତ ବନ୍ଦର ପ୍ରଭାବ ଆପଣ ଜାଣିଥିଲେ ଯେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, ଏତେ ପ୍ରଭାବ ପଡ଼ିବ ବୋଲି ଭାବିଥିଲେ କି?
ନା, ମୁଁ ଏତେ ପ୍ରଭାବ ପଡ଼ିବ ବୋଲି ଭାବିନଥିଲି, ଯେହେତୁ କି ଗଭର୍ଣ୍ଣମେଣ୍ଟର କିଛି ନିଷ୍ପତ୍ତି ହେଇନଥିଲା କି ଗଭର୍ଣ୍ଣମେଣ୍ଟ ଆମକୁ କିଛି ଜଣେଇ ନଥିଲେ ଯେ ଆଗକୁ କାଲି ଆସନ୍ତାକାଲି ଆମର ଷ୍ଟ୍ରାଇକ୍ ହେବ ଆଉ କୌଣସି ସମସ୍ତ ଗାଡ଼ି ବସ୍ ଯାନବାହନ ବନ୍ଦ ରହିବ ବୋଲି। ସେ ନ୍ୟୁଜ୍ରେ ଯଦି ଆଗରୁ ଅପଡ଼େଟ୍ ଦେଇଥାନ୍ତା, ଆମେ ସେ ଜିନିଷ ତାକୁ ଧରିକି ଆମେ ପ୍ରିପେୟାର ହେଇକି ରହିଯାଇଥାନ୍ତୁ। ତ ସେ ଜିନିଷ ଆମେ କିଛି ଅପଡ଼େଟ୍ ପାଇନୁ, ତ ଆସିକି ଆମେ ସମ୍ମୁଖୀନ ହେଉଛୁ ଅସୁବିଧାର।
ଏଠିକି ଆସିଲା ପରେ କିଛି ବି ବସ୍ ଚାଲୁନି।
ନା, କିଛି ଅସୁବିଧା ଚାଲୁନି।
ଆପଣ କୋଉଠିକି ଯିବେ?
Same same.
ସେ ରାଞ୍ଚି। କୋଉଠୁ ଆସିଲେ?
କୋରାପୁଟରୁ ମୁଁ ବି।
କୋରାପୁଟରୁ। ଆପଣ ଏଠି ଆସି ପ୍ରଭାବ ଦେଖିଲା ପରେ କ'ଣ କହିବେ?
ବହୁତ ବହୁତ ହଇରାଣ, ବହୁତ ହଇରାଣ ହେଉଛୁ।
ଖାଇବା ପିଇବା?
ଖାଇବା ଚଳିବ, ପୁରା ଆମେ କ୍ୟାଣ୍ଟିନରେ ଖାଉଛୁ, କିନ୍ତୁ ଯିବାଟା ବହୁତ ଅସୁବିଧା ହେଇଯାଉଛି ଏମିତି। ଏତିକି ହିଁ ବହୁତ କଷ୍ଟ ଲାଗୁଛି।
କୋରାପୁଟରୁ ମାନେ ନାଇଟ୍ କୋଚରେ ଆସିକି ପହଞ୍ଚିଗଲେ?
ହଁ, ସକାଳୁ ପହଞ୍ଚିକି ଆସିକି ଏଠି ଦେଖିଲି ଷ୍ଟ୍ରାଇକ୍, ବସ୍ ଯେତେବେଳେ ଚାଲୁନି, ବହୁତ ହଇରାଣ ହେଇଗଲା ଲାଗୁଛି।
ଇଏ ଦେଖୁଥିବେ ଯେ ଯାତ୍ରୀମାନଙ୍କର ପ୍ରତିକ୍ରିୟା। ଆମେ ଆଉ କିଛି ପ୍ରତିକ୍ରିୟା ନେବ। ଆପଣ କୋଉଠିକି ଯିବେ?
କଟକ ଯିବି।
କଟକ ଯିବେ। କୋଉଠୁ ଆସିଲେ?
ସୁରାଟ।
ସୁରତରୁ ଆସିଲେ, ଟ୍ରେନରେ ପଳେଇ ଆସିଲେ?
ଟ୍ରେନରେ ଆସି।
ଏବେ କିନ୍ତୁ କଟକ ଯାଇପାରୁନାହାନ୍ତି, ମାତ୍ର ଏଇଠୁ 22 କିଲୋମିଟର।
ଏବେ ଏଇଠି 22 କିଲୋମିଟର, ବସ୍ ବନ୍ଦ ନା।
ତ ସୁରତରୁ କେବେ ବାହାରିଲେ?
ସୁରଟରୁ କାଲି ପହରଦିନ।
ତାମାନେ ଜାଣିନଥିବେ ଯେ କ'ଣ କରିବେ ଏବେ?
ନାଇଁ, ମୁଁ ଜାଣିନି। ଏବେ 6ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ସନ୍ଧ୍ୟା 6ଟା ପରେ ଘରକୁ।